ପାଇଁ କ୍ରାଇମବ୍ରାଞ୍ଚର ସତର୍କବାଣୀ। ଟଙ୍କା ଚୋରି କରିନେବ ମାଗଣା ୱାଇଫାଇ। ସ୍ମାର୍ଟଫୋନ୍ଧାରୀ ବ୍ୟାଙ୍କ ଗ୍ରାହକଙ୍କୁ ମାଗଣା ୱାଇଫାଇ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ନିଷେଧ। ଏହା ଜରିଆରେ କୌଣସି ପ୍ରକାର ଅନଲାଇନ୍ ଅର୍ଥ କାରବାର କରୁଥିଲେ ସାବଧାନ। ସାଇବର ଅପରାଧୀ ଜମା ଖାତାରୁ ସମସ୍ତ ଟଙ୍କା ଚୋରି କରିନେବେ। ୱାଇଫାଇ ମାଧ୍ୟମରେ ଇଣ୍ଟରନେଟ୍ ବ୍ୟବହାର ହୋଇଥିବାରୁ ପରବର୍ତ୍ତୀ ସମୟରେ ଅପରାଧୀକୁ ଠାବ କରିବାରେ ସମସ୍ୟା ହୋଇପାରେ। ଏନେଇ ରାଜ୍ୟ କ୍ରାଇମବ୍ରାଞ୍ଚ ବ୍ୟାଙ୍କ ଗ୍ରାହକଙ୍କ ଉଦ୍ଦେଶ୍ୟରେ 11ଟି ସତର୍କବାଣୀ ଜାରି କରିଛି। ଦେଶରେ ଦିଲ୍ଲୀ, ମୁମ୍ବାଇ ପରେ ଓଡ଼ିଶା ଆଡ଼କୁ ମୁହାଁଇଲେଣି ସିମ୍ ସ୍ୱାପ୍ କରୁଥିବା ସାଇବର ଅପରାଧୀ। ସମ୍ପୂର୍ଣ୍ଣ ନୂଆ ଧରଣର ଏହି ଅପରାଧୀଙ୍କୁ ମୁକାବିଲା କରିବା ଉଦ୍ଦେଶ୍ୟରେ ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ପରାମର୍ଶବଳୀ ସାଧାରଣ ବ୍ୟାଙ୍କ ଗ୍ରାହକଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଛି। ବ୍ୟାଙ୍କର କୌଣସି କର୍ମଚାରୀ କିମ୍ବା ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାକୁ ଟେଲିଫୋନ, ଇମେଲ କିମ୍ବା ମେସେଜ ମାଧ୍ୟମରେ କଷ୍ଟମର ଆଇଡି, କ୍ରେଡିଟ୍ କାର୍ଡ କିମ୍ବା debit card number, expiry date, CVV number share କରିବା ସମ୍ପୂର୍ଣ୍ଣ ନିଷେଧ। ଗ୍ରାହକଙ୍କ ମୋବାଇଲ ଫୋନରେ କୌଣସି ସମୟରେ କଲ୍ କିମ୍ବା ମେସେଜ ସେବା କାର୍ଯ୍ୟକ୍ଷମ ନହେଲେ ତୁରନ୍ତ ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା ସହିତ ଯୋଗାଯୋଗ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ଗ୍ରାହକ ନିଜ କ୍ରେଡିଟ୍ ଓ ଡେବିଟ୍ କାର୍ଡର ଷ୍ଟେଟମେଣ୍ଟ ଯାଞ୍ଚ କରିବା ଜରୁରୀ, ଯଦ୍ୱାରା କୌଣସି ସନ୍ଦେହଜନକ ଅର୍ଥ କାରବାର ଉପରେ ଗ୍ରାହକ ସହଜରେ ନଜର ରଖିପାରିବେ। ବ୍ୟାଙ୍କର ଜମା ଖାତା ସହିତ ନିଜସ୍ୱ ଇମେଲ ଆଇଡି ଏବଂ ମୋବାଇଲ ନମ୍ବରକୁ ପଞ୍ଜୀକରଣ କରାଗଲେ ଅର୍ଥ କାରବାର ସମ୍ପର୍କରେ ତୁରନ୍ତ ମେସେଜ ଆକାରରେ ଆଲର୍ଟ ଆସିପାରିବ। କୌଣସି ଅଜଣା ଫୋନ୍ କଲ୍ ଆସିଲେ ଗ୍ରାହକ ନିଜ ସ୍ମାର୍ଟଫୋନକୁ ସୁଇଚ୍ ଅଫ୍ କରିବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ଉଦ୍ଦେଶ୍ୟରେ ଅନଲାଇନ୍ ମୋବାଇଲ ଆପ୍ଲିକେସନ ଯୋଗାଇ ଦିଆଯାଇଛି। ଏଥିରେ ବିଲ୍ ଜମା କରିବା, ମୋବାଇଲ ରିଚାର୍ଜ, ଯାନବାହନ ଟିକେଟ ସମେତ ପାଞ୍ଚଟି ଶେଷ ଅର୍ଥ କାରବାର ଦେଖିବାର ବ୍ୟବସ୍ଥା ରହିଛି। ଏହି ଆପ୍ଲିକେସନକୁ ଗ୍ରାହକ ବ୍ୟବହାର କରି ଅର୍ଥ କାରବାର ସମ୍ପର୍କରେ ସୂଚନା ପାଇବା ସହିତ ନିଜ ଜମା ଖାତାରୁ ଟଙ୍କା ଲୁଟ୍ ହେବାରୁ ସୁରକ୍ଷା ଦେଇପାରିବେ। ମୋବାଇଲ ମେସେଜ ଓ ଇମେଲରେ ଅନେକ ସମୟରେ ଅଜଣା ୱେବସାଇଟର ଲିଙ୍କ ଆସୁଛି। ଏହି ଲିଙ୍କ ଗୁଡ଼ିକୁ ଖୋଲିବା ସମ୍ପୂର୍ଣ୍ଣ ବିପଜ୍ଜନକ। ଏଥିରେ ସର୍ବସ୍ୱାନ୍ତ ହେବାର ଆଶଙ୍କା ରହିଛି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବ୍ୟାଙ୍କ ଗ୍ରାହକଙ୍କୁ ସତର୍କବାଣୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି କରାଯାଇଛି। ସିମ୍ ସ୍ୱାପ୍ କରୁଥିବା ସାଇବର ଅପରାଧୀ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପରିଚୟରେ ଫୋନ୍ କରୁଛନ୍ତି। ଆକାଉଣ୍ଟ ନମ୍ବର ବ୍ଲକ୍ କିମ୍ବା ସ୍ୱତନ୍ତ୍ର ଅଫର ଆସିଥିବା କହି credit card number, debit card number ଏବଂ ପଞ୍ଜୀକରଣ ହୋଇଥିବା ମୋବାଇଲରେ ଓଟିପି ନମ୍ବର ହାସଲ କରିନେଉଛନ୍ତି। ବ୍ୟାଙ୍କ ଖାତା ସହିତ ସଂଯୋଗ ହୋଇଥିବା ଉକ୍ତ ମୋବାଇଲ ନମ୍ବର ସମ୍ପର୍କରେ ବ୍ୟକ୍ତିଗତ ତଥ୍ୟ ହାସଲ କରି ଆଉ ଏକ ସିମ୍ କାର୍ଡ ପ୍ରସ୍ତୁତ କରୁଛନ୍ତି ଅପରାଧୀମାନେ। ଉକ୍ତ ସିମ୍ ନମ୍ବର ବ୍ୟବହାର କରି ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରି ନେଉଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଥିବା ପରାମର୍ଶବଳୀରେ ଦର୍ଶାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।